ପୁଲିସ ଉପସ୍ଥିତିରେ ରାଜଧାନୀରେ ଶିଖ ଯୁବକଙ୍କ ମରଣାନ୍ତକ ଆକ୍ରମଣ ଘଟଣା। ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ 3 ଅଭିଯୁକ୍ତ ଗିରଫ। କାର୍ଯ୍ୟରେ ଅବହେଳା ପାଇଁ PCR in charge suspend. ଗଲା ମାସେ ଭିତରେ ତିନି ତିନୋଟି ଘଟଣା। କମିଶନରେଟ୍ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଉଠାଇଛି ପ୍ରଶ୍ନ। ଏସ୍ସିବି ମେଡିକାଲ ଡେଷ୍ଟିଚ୍ୟୁଟ୍ ୱାର୍ଡରେ ରୋଗୀଙ୍କୁ ଆଟେଣ୍ଡାଣ୍ଟଙ୍କ ମାଡ଼ ଘଟଣା। ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ମାନବାଧିକାର କମିଶନ। ବ୍ୟବସ୍ଥାଗତ ସୁଧାର ସହ ଆଟେଣ୍ଡାଣ୍ଟଙ୍କୁ ପ୍ରଶିକ୍ଷଣ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ। ସୁନା ବ୍ୟବସାୟୀ ସାବଧାନ, ବିନା ହଲମାର୍କରେ ଏଣିକି ଗହଣା ବିକିଲେ ଜରିମାନା ସହ ଜେଲ୍। ଆଜିଠୁ ସାରା ଦେଶରେ ବିଧିବଦ୍ଧ ଭାବେ ଲାଗୁ ହେଲା ନିୟମ। ପୁରୁଣା ଷ୍ଟକ୍ ସାରିବାକୁ ବ୍ୟବସାୟୀଙ୍କୁ ବର୍ଷେ ଗ୍ରେସ୍ ପିରିୟଡ଼। ମକର ସଂକ୍ରାନ୍ତି ପାଇଁ ସବୁଠି ଉତ୍ସବର ମାହୋଲ। ରାଜଧାନୀର ବିଭିନ୍ନ ସ୍ଥାନରେ ପୋଙ୍ଗଲ ପାଳିଲେ ତେଲୁଗୁ ଭାଷାଭାଷୀ। ସେପଟେ ଖୋର୍ଦ୍ଧା ଅଟ୍ରିରେ ଜମିଲା ମକର ମେଳା। ସନ୍ତାନ ଗୁଆ ଖୋଜା ପର୍ବରେ ସାମିଲ ହେଲେ ଶ୍ରଦ୍ଧାଳୁ। ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଆସନ୍ତା 3 ଦିନ ଯାଏ ଜାରି ରହିବ ଏଭଳି ସ୍ଥିତି। 200 ମିଟର ଯାଏ ଦେଖାଯିବନି ରାସ୍ତା। ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ପରାମର୍ଶ। 19 ପରେ ପୁଣି ଖସିବ ପାରଦ। ଟ୍ରାଫିକ୍ ସଚେତନତା ପାଇଁ କଟକରେ ସାଇକେଲ ରାଲି। ସାମିଲ ହେଲେ 50ରୁ ଅଧିକ ଯୁବକ ଯୁବତୀ। ଟ୍ରାଫିକ୍ ଡିସିପି କହିଲେ, ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ। ଏବଂ 60 ଦଶକର ହିନ୍ଦୀ ଫିଲ୍ମ ଦୋସ୍ତିର ରିଏଲ୍ ସିନ୍। ରାଜଧାନୀରେ ପରସ୍ପରର ସାହାରା ପାଲଟିଛନ୍ତି ତ୍ରିନାଥ ଓ ରମେଶ। ପରିବାରର ପେଟ ପୋଷିବାକୁ ସଂଘର୍ଷ କରୁଛନ୍ତି ଦୁଇ ଦିବ୍ୟାଙ୍ଗ।